ନମସ୍କାର, ମତଦାନକୁ ନେଇ ଆମର ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଚାଲିଛି ଗଣତନ୍ତ୍ରର ମହାପର୍ବ। 2019 ସାଧାରଣ ନିର୍ବାଚନ ପାଇଁ ଜାରି ରହିଛି ମତଦାନ। ଖରା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦେଶର 18ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳର 91ଟି ଲୋକସଭା ଓ ଏହା ଅଧୀନରେ ଥିବା ବିଧାନସଭା ଆସନ ପାଇଁ ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1279 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଓଡ଼ିଶାର 4ଟି ଲୋକସଭା ଆସନ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ସହିତ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। 4ଟି ଲୋକସଭା ପାଇଁ 26 ଜଣ ପ୍ରାର୍ଥୀ ଥିବାବେଳେ 28ଟି ବିଧାନସଭା ଲାଗି 151 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 60,30,000ରୁ ଅଧିକ ଭୋଟର। ମୋଟ 47,805 ପୁଲିଂ ଅଫିସର ନିଯୁକ୍ତ ହୋଇଛନ୍ତି। ତ ଆମେ ଯାହା ଦେଖୁଛେ, 4ଟି ଯେଉଁ ରହିଛି ଲୋକସଭା ଆସନ, ଆପଣ ଯଦି କହିବେ ବ୍ରହ୍ମପୁର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, କୋରାପୁଟ, ନବରଙ୍ଗପୁର, ସାଉଥ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଇଏ ହେଉଛି ଟ୍ରାଇବାଲ ଡୋମିନେଟେଡ୍ ଏରିଆ। ଯଦି ଆମେ ଦେଖିବା ବ୍ରହ୍ମପୁର କଥା, ତାହେଲେ ବ୍ରହ୍ମପୁରରେ ଯେଉଁ 4ଟି ବିଧାନସଭା, 4ଟି ଲୋକସଭା ଆସନ ଅଛି, 2014ରେ 4ଟି ଯାକ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିଲେ। କିନ୍ତୁ ଏଥର ରାଜନୈତିକ ସମୀକରଣ ବଦଳୁଛି, ତ ଭୋଟର ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିବେ କିଏ ହେବ ବିଜେତା, ଆଉ ଆଜି ସେମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବାକୁ ଯାଉଛି। ତ ୟାକୁ ନେଇକି ଆମର ବିଶେଷ କାର୍ଯ୍ୟକ୍ରମ ଆମେ ଦିନ ତମାମ ଚଲାଇଛୁ, ବିଭିନ୍ନ ଜାଗାରୁ ରିଆକ୍ସନ୍ ଦେଉଛୁ। ତା ସହିତ ଆମର ଯାହା ରହିଛି ମ୍ୟାଜିକ୍ ୱାଲ୍ରେ ଆମେ ଆପଣଙ୍କୁ ସବୁ ତଥ୍ୟ ପ୍ରଦାନ କରୁଛୁ। ସାରା ଦେଶଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ତଥ୍ୟ କ'ଣ କହୁଛି, କେଉଁଠି କ'ଣ ଇକ୍ୱେସନ୍ ହେଇଛି, କାହାର ପଲ୍ଲା ଭାରି ଥିଲା 2014ରେ, 2009ର ରେଜଲ୍ଟ କ'ଣ କହୁଥିଲା, ଏ ତମାମ ଜିନିଷକୁ ନେଇକି ଆମର ମ୍ୟାଜିକ୍ ୱାଲ୍ ବି ରହିଛି। ଆମେ ଆଲୋଚନା ବି କରୁଛୁ, ଏକ୍ସପର୍ଟଙ୍କ ଓପିନିଅନ୍ ବି ନେଉଛୁ। ଏଡିଆର୍ ଯେଉଁ ସର୍ଭେ କରିଥିଲା ସେ ସର୍ଭେ ରିପୋର୍ଟ କ'ଣ କହୁଛି, ପ୍ରଭାବ କ'ଣ ରହିବ, ପ୍ରସଙ୍ଗ କ'ଣ ରହୁଛି ବିଭିନ୍ନ ପର୍ଯ୍ୟାୟରେ, ତାକୁ ନେଇକି ବି ଆଲୋଚନା କରିବା। ଏ ଆଲୋଚନା ପାଇଁ ମୋ ଷ୍ଟୁଡିଓରେ ଯେଉଁମାନେ ଯିଏ ଅଛନ୍ତି ମୋ ସହିତ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବୈକୁଣ୍ଠ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ ହେଉଛନ୍ତି ଇଲେକ୍ସନ ୱାଚ୍ର କୋର୍ କମିଟିର ସଦସ୍ୟ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପାଣିଗ୍ରାହୀ। ଆମେ ଆଲୋଚନା ଆରମ୍ଭ କରିବା। ଏଇ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ବର୍ତ୍ତମାନ 3:30 ସୁଦ୍ଧା 57% ଭୋଟିଂ ହେଇଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସୁଛି, ତ ଏଇ ଟ୍ରେଣ୍ଡକୁ ନେଇକି ଆପଣ କେତେ ଆଶାବାଦୀ? କାରଣ ଆମେ ଯଦି 2014 କଥା କହିବା, ତାହେଲେ ଟ୍ରାଇବାଲ ଡୋମିନେଟେଡ୍ ଏରିଆରେ ଅଧିକ ମତଦାନ ହେଇଥିଲା। ତ ଆପଣଙ୍କୁ ଲାଗୁଛି 70% ଏଭବ ହେବ ବୋଲି ଏଇ ଚାରିଟା ଏକ ଲୋକସଭା ଆସନ?
ହଁ, ବର୍ତ୍ତମାନ ତ ଆହୁରି ଦେଢ଼ ଘଣ୍ଟା ସମୟ ରହିଛି। ଯଦିଓ ସମ୍ବେଦନଶୀଳ 8ଟା ଇଏକୁ ଛାଡ଼ିଦେଲେ ବାକି ଜାଗାରେ 5ଟା ପର୍ଯ୍ୟନ୍ତ ସମୟ ରହିଛି। ତେଣୁ ଖରା ଯେହେତୁ ଥିଲା ଦିନବେଳା, ହୁଏତ ସନ୍ଧ୍ୟାବେଳେ ଭୋଟର ଟର୍ନ ଆଉଟ୍ ଟିକେ ବଢ଼ିବ ଏବଂ ସେଇ ପାଖାପାଖି ଭୋଟିଂ ନିଶ୍ଚିତ ହେବ ବୋଲି ମୁଁ ଆଶା କରୁଛି ବ୍ୟକ୍ତିଗତ ଭାବେ।
ଯଦି ଆମେ 2014ର ଟ୍ରେଣ୍ଡ ଦେଖିବା, ତାହେଲେ ମୟୂରଭଞ୍ଜର ସବୁଠୁ ଅଧିକ ମତଦାନ ହେଇଥିଲା, ଟ୍ରାଇବାଲ ଡୋମିନେଟେଡ୍ ଏରିଆ, ସର୍ବାଧିକ ଭୋଟର ସେଠି ଟ୍ରାଇବାଲ। ତ ଏପଟେ କୋରାପୁଟରେ ବି ଭଲ ଭୋଟିଂ ହେଇଥିଲା। କିନ୍ତୁ ଦେଖିବା ଯଦି ଖୋର୍ଦ୍ଧା, ଯେଉଁଠି ସଚେତନ ନାଗରିକ ଅଧିକ ରୁହନ୍ତି ବୋଲି କୁହାଯାଏ, ସେଠି ସବୁଠୁ ଲୋଏଷ୍ଟ ହେଇଥିଲା, 40% ତଳକୁ ବି ଆସିଯାଇଥିଲା, 40 ଆରାଉଣ୍ଡ ହେଇଥିଲା। ତ ଯେଉଁ ଲୋକଙ୍କ ଭିତରେ ସଚେତନତା ଆପଣଙ୍କୁ ଲାଗୁଛି, ଆପଣ ବିଭିନ୍ନ ଜାଗାରେ କାମ କରିଛନ୍ତି, ସର୍ଭେ କରିଛନ୍ତି, ଇଲେକ୍ସନ ୱାଚ୍ ହଉ, ଏଡିଆର୍ କାମରେ, ତ ଆପଣଙ୍କୁ ଲାଗୁଛି ସଚେତନତା ବଢ଼ିଛି, ଲୋକମାନେ ଭୋଟ ଦେବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ଆଗକୁ ଆସୁଛନ୍ତି?
ନିଶ୍ଚିତ ଭାବରେ, କାରଣ ସଚେତନତା ବଢ଼ାଇବା ପାଇଁ କେବଳ ଏଡିଆର୍ ନୁହଁ, ବହୁତ ସଂସ୍ଥା କାମ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଯଥା ଇଲେକ୍ସନ କମିଶନ ତରଫରୁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଇଛି ଯେଉଁଥିପାଇଁ କି ଭୋଟରମାନେ ଆକୃଷ୍ଟ ହେବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଥର ଯେଉଁ 10% ନୂଆ ଭୋଟର ଅଛନ୍ତି, ସେମାନେ ଭାରି ଉତ୍ସାହୀ। ସେମାନେ ଚାହୁଁଛନ୍ତି ଯେ ଆମେ କେମିତି ଆମର ଯେଉଁ ଅଧିକାର ଅଛି ତାକୁ କେମିତି ସାବ୍ୟସ୍ତ କରିବୁ ଏବଂ ସେମାନେ ଯେଉଁ ଆସିବେ ସେ ଡେଫିନେଟଲି ଆମର ଯେଉଁ ଟର୍ନ ଆଉଟ୍ ଯେଉଁ ପରସେଣ୍ଟେଜ ଅଛି ସେଇଟା ବଢ଼େଇବ ବୋଲି ମୁଁ
ନୂଆ ଭୋଟରଙ୍କର ଯାହା ଆସିବେ ସେମାନେ ପରସେଣ୍ଟେଜଟା ବଢ଼େଇବ ନିହାତି। ଲମତାପୁଟ ଯିବା, କୋରାପୁଟର ଲମତାପୁଟ, କୋରାପୁଟରେ ଇଲେକ୍ସନ ହେଉଛି, ଟ୍ରାଇଙ୍ଗଲ ଲଢ଼େଇ ଲୋକସଭା, ତା ସହିତ 7ଟି ବିଧାନସଭା ଆସନରେ ବି ସେଠି ଲଢ଼େଇ ହେଉଛି। ଲମତାପୁଟ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ। ମହେଶ, ଭୋଟ ଦେବା ପାଇଁ କେମିତି ଦେଖୁଛନ୍ତି ଉତ୍ସାହ? ଖରା କମିଥିବ, ଆହୁରି ଲମ୍ବା ଲାଇନ୍ ଲାଗୁଛି, ଲୋକଙ୍କ ଭିତରେ ଉତ୍ସାହ ବଢୁଛି, ମହେଶ?
ନିଶ୍ଚିତ ଭାବରେ ଦୁର୍ଗାଶିଷ, କହିପାରିବା ଯେ ଲମତାପୁଟ ହେଉଛି କୋରାପୁଟ ଜିଲ୍ଲାର ଲମତାପୁଟ ହେଉଛି ଯେଉଁ ବୁଥରେ ଆମେ ଅଛି, ଇଏ ହେଉଛି ସମ୍ବେଦନଶୀଳ ବୁଥ। ଅର୍ଥାତ୍ ଏଇ 4ଟା ପର୍ଯ୍ୟନ୍ତ, ଯାହା ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ମତଦାନ ପାଇଁ ସମୟସୀମା ନିର୍ବାଚନ କମିଶନଙ୍କ ତରଫରୁ ଧାର୍ଯ୍ୟ କରାଯାଇଛି। ଏବଂ ବର୍ତ୍ତମାନ ଦେଖୁଥିବେ ଯେ ସମୟ 4ଟା ହେଇସାରିଥିଲେ ସୁଦ୍ଧା କେତେ ସଂଖ୍ୟାରେ ଭୋଟର ତାଙ୍କ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁକି। ଏବଂ ଯାହା କହି ରଖୁଛି ଏଠି ଯେ 4ଟା ଭିତରେ ଯେଉଁମାନେ ସ୍କୁଲ କ୍ୟାମ୍ପସ ଭିତରକୁ ଆସିସାରିଛନ୍ତି ସେମାନଙ୍କୁ ମତଦାନ ଦେବା ପାଇଁ ଅନୁମତି ଦିଆଯାଉଛି ଏବଂ ପରବର୍ତ୍ତୀ ଯେଉଁମାନେ ବାହାରେ ରହିଛନ୍ତି, ଅର୍ଥାତ୍ ଆଉ ଭୋଟରଙ୍କୁ ଅନୁମତି ଦିଆଯାଉ ନାହିଁ। ଏବଂ ଦେଖୁଛନ୍ତି କିଭଳି ଭାବରେ ଲମ୍ବା ଧାଡ଼ିରେ ଭୋଟର ଛିଡ଼ା ହେଇଛନ୍ତି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ କି। ଏବଂ ସିଧାସଳଖ କିଛି ଯୁବ ଭୋଟର ଯେଉଁମାନେ ପ୍ରଥମ ଥର ପାଇଁ ମତଦାନ ତାଙ୍କର ସାବ୍ୟସ୍ତ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଛି ମହିଳା ଭୋଟରଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଆଜି ପ୍ରଥମ ଥର ପାଇଁ କି ଆପଣଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ପ୍ରଥମ ଥର ପାଇଁ ଭୋଟ ଦେଇଛି ଆଉ ନେକ୍ସଟ ଟାଇମ୍ ବି ଦେବି, ଭଲ ନେତାକୁ ଗୋଟେ ଦେବି ଯିଏ ଆମ ପାଇଁ କାମ କରୁଛି।
ପ୍ରଥମ ଥର ପାଇଁ ଦେଲେ, ଦଳ ଦେଖିକି ଦେଲେ ନା ନେତା?
ନା, ଦଳ ଦେଖିକି ଦେଇଛି। ମୁଁ ଆଗରୁ ଦେଖିଛି, ନ୍ୟୁଜ୍ରେ ବି ଦେଖିଛି କେଉଁମାନେ ଭଲ କାମ କରୁଛନ୍ତି, କେଉଁମାନେ ଆମ ପାଖକୁ ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମୁଁ ଭୋଟ ଦେବି କି ଆଗକୁ ମଧ୍ୟ ଦେବି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଭୋଟ ଦେଇ ସାରିଛନ୍ତି?
ମୁଁ ସକାଳରୁ ଆସି ନ ଖାଇକି ବି ମାନେ ଏବେ ବର୍ତ୍ତମାନ ଭୋଟ ଦେଇଛି। ଆଜି ମୁଁ 5 ବର୍ଷ ଥରେ ଭୋଟ ହେଇଛି, କିନ୍ତୁ ଆଜି ସମସ୍ତ ଯୁବଗୋଷ୍ଠୀ ସକାଳରୁ ଆସିକି ଜଗି ରହିଛନ୍ତି। ତେଣୁ ସରକାର ବି ନା ସରକାର କି ଆମର ଯେ ପୋଲିଂ ଅଫିସର କି ଯିଏ ଇଲେକ୍ସନ କମିଶନ ବି ଧ୍ୟାନ ଦିଅନ୍ତୁ, ଯିଏ ଜଗିଛନ୍ତି ସେମାନଙ୍କୁ ଅଧିକାର, କିନ୍ତୁ ସମ୍ବିଧାନର ଅଧିକାର ଅଛି, ସେମାନେ ଭୋଟ ଦିଅନ୍ତୁ। ଏଇଟା ମୋର କହିବା ଅନୁରୋଧ। କେତେ ସକାଳରୁ ଜଗିଛନ୍ତି।
ଆଉ କିଛି ବର୍ତ୍ତମାନ ପୁଣି ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦୀର୍ଘ ସମୟ ଧରିକି ଧାଡ଼ିରେ ଛିଡ଼ା ହେଇଛନ୍ତି, କେତେ ଖୁସି ଅଛନ୍ତି? କାରଣ 4ଟାରେ ଯଦିଓ କହିବା ଆପଣଙ୍କ ମତଦାନ ଶେଷ ହେଉଛି, କେତେ ଖୁସି ଅଛନ୍ତି?
ଭାଇ, ସମୟ ତ ବହୁତ ହେଇଗଲା, ଆମେ ଜଗି ତ ବସିଛୁ ଏଇଠି, କିନ୍ତୁ ଆଜି ଏବେ ତ ଲାଇନ୍ କ୍ଲିୟର ନାହିଁ, ଯେତିକି ଏମିତି ବସିଛୁ ଆଉ ମାନେ ଦେଇକିରି ଯିବୁ ବୋଲି ଆମେ ଜଗିଛୁ ଆଗା।
କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବାକୁ ନେଇକି?
ବହୁତ ଉତ୍ସାହିତ ଅଛନ୍ତି ପୁରା।
ନିଶ୍ଚିତ ଦୁର୍ଗାଶୀ ଚିତ୍ର ଦେଖିବା ପୁଣି ବହୁ ସଂଖ୍ୟାରେ ଏଠି ଯୁବ ଭୋଟର ଯେଉଁମାନେ କୁହନ୍ତୁ ବା ବୟସ୍କ ଭୋଟର, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଏବଂ ଇଏ ହେଉଛି, ପୁଣି ଥରେ କହି ରଖୁଛି, ଇଏ ହେଉଛି କୋରାପୁଟର ଲମତାପୁଟ ବୁଥ୍ ଅଛି ଏବଂ ଏହା ସମ୍ବେଦନଶୀଳ ବୁଥ୍ ଏବଂ 4ଟା ଯାଏଁ ଏହାର ମତଦାନ ପ୍ରକ୍ରିୟା ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା। ଏବଂ ଏହା ଭିତରେ ଦେଖୁଛନ୍ତି ବହୁ ସଂଖ୍ୟାରେ ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନେ କ୍ୟାମ୍ପସ୍ ଭିତରକୁ ଆସିସାରିଛନ୍ତି ସେମାନଙ୍କୁ ଯେଉଁ ପୋଲିଂ ଅଧିକାରୀ ଯେଉଁମାନେ ରହୁଛନ୍ତି ସେମାନେ ତାଙ୍କୁ ମତଦାନ କରିବା ପାଇଁକି ସାବ୍ୟସ୍ତ କରିବେ। ଆପଣ ଆସିଥିଲେ ଭୋଟ
ନିହାତି ମହେଶ, ଆପଣ ଯେମିତି କହୁଥିଲେ ଲମତାପୁଟ ହେଉଛି ସମ୍ବେଦନଶୀଳ ବୁଥ, ସମ୍ବେଦନଶୀଳ ବୁଥ ଏଇ ଲମତାପୁଟ, ତ ସେଠି ସିକ୍ୟୁରିଟି ବ୍ୟବସ୍ଥା କେମିତି ରହିଛି? କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା?
ନିଶ୍ଚିତ ଭାବରେ ଦୁର୍ଗାଶିଷ, କାରଣ କୁହାଯିବ ଯେଉଁ ମୋବାଇଲ ଭ୍ୟାନ୍ ରହିଛି ତା ସହିତ ବ୍ୟାପକ ଏଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ କୋରାପୁଟ ଜିଲ୍ଲାର ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ରହିଛି, ଆମେ ପାଖାପାଖି ଯଦି କହିବା ଲମତାପୁଟ କଥା କହିବା, ଲମତାପୁଟରେ ଆମେ ଇଏ ହେଉଛି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ଲମତାପୁଟ ଆସନ। ୟା ପୂର୍ବରୁ ମଧ୍ୟ ଯଦି ଆମେ କହିବା କୋଟପାଡ଼ ଆମେ ଯାଇଥିଲୁ, କୁନ୍ଦ୍ରା ବୋଲି ସେଠି ଗୋଟେ ବୁଥ ଅଛି, ତା ମଧ୍ୟ ବୁଲିଥିଲୁ ଏବଂ ସବୁ ଜାଗାରେ ହିଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ କିଛି ସ୍ଥାନ ଯଦି ଦେଖିବା ଯେ ଆମେ ସକାଳୁ ହିଁ କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ର ଉପରେ ପୁରା ଅନୁଧ୍ୟାନ କରିଥିଲୁ ଏବଂ ବିଭିନ୍ନ ନିର୍ବାଚନ ବିଭିନ୍ନ ବୁଥ ମଧ୍ୟ ବୁଲିଥିଲୁ। କିନ୍ତୁ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଭିଏମ୍କୁ ନେଇକି ଅନେକ ସମୟରେ ଭୋଟରଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଥିଲା। ପାଖାପାଖି କେଉଁ ଜାଗାରେ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ପରେ ହିଁ ମତଦାନ ସାବ୍ୟସ୍ତ କରିଥିଲେ, କାରଣ ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ପାଇଁ। କିନ୍ତୁ ପରବର୍ତ୍ତୀ
ବହୁତ ଧନ୍ୟବାଦ। ଇଏ ଥିଲେ ଲମତାପୁଟରୁ ମହେଶ ନନ୍ଦ, ଆମ ପ୍ରତିନିଧି, ଯାହା ତାଜା ସୂଚନା ଦେଉଥିଲେ। ସେଭଳି ଉତ୍ସାହ ରହିଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର, ଯେଉଁମାନେ ଭୋଟ ଦେବା ପାଇଁ ଯାଉଛନ୍ତି ତାଙ୍କ ଭିତରେ ଉତ୍ସାହ ରହିଛି। ତା ସହିତ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଭୋଟ, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ବୁଥ, ସେଠି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ତ ଯେଉଁମାନେ ଯଦି ଆମେ ଦେଖିବା ଲମତାପୁଟ ହେଉଛି ନକ୍ସଲ ପ୍ରଭାବିତ ଅଞ୍ଚଳ, ମାଲକାନଗିରି ଏବଂ କୋରାପୁଟ, ନବରଙ୍ଗପୁର ଆଉ କୋରାପୁଟ ଲୋକସଭା ଆସନ କିଛି ଆସନ ଆସୁଛି, କିଛି ନିର୍ବାଚନ ମଣ୍ଡଳୀ ଅଛି, ଚିତ୍ରକୋଣ୍ଡା କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏଠି ସବୁ ମାଓ ଆଫେକ୍ଟେଡ୍ ନକ୍ସଲ ପ୍ରଭାବ ରହିଛି। ତ ସେଇ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଆଲୋଚନାକୁ ଆସିବି ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବି। କିଛି ଭୋଟର ଯେଉଁମାନେ ଥିଲେ ଫାର୍ଷ୍ଟ ଟାଇମ୍ ଭୋଟର, ସେମାନେ ଯାହା ରିଆକ୍ସନ୍ ଦେଉଥିଲେ ଯେ ତାଙ୍କ ପାଖକୁ କିଏ ଆସୁଛନ୍ତି, ସେମାନେ ସବୁ ବୁଝି ବିଚାରି ଭୋଟ ଦେଉଛନ୍ତି, ତାଙ୍କ ପାଖକୁ କିଏ ଆସୁଛନ୍ତି, କିଏ କାମ କରିପାରିବ, ତାର ବ୍ୟକ୍ତିତ୍ୱ କ'ଣ, ଏଗୁଡ଼ାକ ଧୀରେ ଧୀରେ ଲୋକ ଏଥିପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଦଳ ଅପେକ୍ଷା ବ୍ୟକ୍ତି ବିକାଶ ଏଗୁଡ଼ା ବେଶୀ ମୁଦ୍ଦା ହେଉଛି।
ହଁ, କାହିଁ ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ଯେ ଆଗରୁ ଯେଉଁ ହିସାବରେ ମତଦାନ ହେଉଥିଲା, କିଛି ଭୋଟର ଯେଉଁମାନେ ଥିଲେ ସେମାନେ dedicated to a certain party. ଧରନ୍ତୁ ଆମେ କଂଗ୍ରେସକୁ ଭୋଟ ଯଦି କଂଗ୍ରେସକୁ ଆମେ ଦେବୁ, ସେମାନଙ୍କୁ ଯେତେ ବୁଝେଇଲେ ମଧ୍ୟ ସେ କଂଗ୍ରେସକୁ ହିଁ ଭୋଟ ଦେବେ। ସେ ଦିନ କିନ୍ତୁ ଆଉ ନାହିଁ। ପର୍ଟିକୁଲାରଲି ଯେଉଁମାନେ ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ଭୋଟ ଦେବାର ଅଧିକାର ପାଇଛନ୍ତି ଏବଂ ଆସୁଛନ୍ତି, ସେମାନେ ବର୍ତ୍ତମାନ ଭାବୁଛନ୍ତି ଯେ ଇସ୍ୟୁ ବେସ୍ଡ ହେବା କଥା ପ୍ରୋଗ୍ରାମ, ଦଳ ସେକେଣ୍ଡାରୀ ପୋଜିସନକୁ ଚାଲିଗଲାଣି, କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିଗତ ନିଡ୍ ଅଛି, ତାଙ୍କର ଯେଉଁଟା ଦରକାର ଅଛି, ଧରନ୍ତୁ ଚାକିରି ଦରକାର, କର୍ମ ଦରକାର, କିମ୍ବା ଧରନ୍ତୁ ତାଙ୍କୁ ଟେକ୍ନୋଲୋଜି ଉପରକୁ ଆଗେଇବାର ଅଛି, ସେଇ ଉପରେ ଯିଏ କାମ କରିବ, ଯିଏ ତାଙ୍କୁ କର୍ମ ଯୋଗାଇ ଦେବ, ଯିଏ ତାଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କୁ ଆଗେଇ ନେବ, ସେଇମାନଙ୍କୁ ସିଏ ଭୋଟ ଦେବାକୁ ଚାହୁଁଛନ୍ତି। ମୁଁ ଯାହା ଦେଖିଲି ଏମାନଙ୍କର ଇଣ୍ଟରଭ୍ୟୁଜ ମାନଙ୍କରୁ, ଦଳ କଥା ସେମାନେ କହୁନାହାନ୍ତି ମୁଁ କୋଉ ଦଳକୁ ଭୋଟ ଦେବି, ବ୍ୟକ୍ତିକୁ ଭୋଟ ଦେଉଛନ୍ତି। ତେଣୁ ଇରେସ୍ପେକ୍ଟିଭ ଅଫ୍ the fact ଯେ କୋଉ ଦଳ କୋଉ ଜାଗାରେ ଷ୍ଟ୍ରଙ୍ଗ ଥିଲା ବା ଷ୍ଟ୍ରଙ୍ଗ ହେବ, ନିଶ୍ଚିତ ଏଥର ଦେଖାଯିବ ଯେଉଁ ବ୍ୟକ୍ତି ଭଲ ବ୍ୟକ୍ତି, ଯେଉଁଥିପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ ଯେ ଆପଣମାନେ ଭୋଟ ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ଭଲ ବ୍ୟକ୍ତିକୁ ଭୋଟ ଦିଅନ୍ତୁ। ଭଲ ବ୍ୟକ୍ତିଟା ଗୋଟେ ଆଜ୍ଞା ରିଲେଟିଭ ଟର୍ମ। ମୁଁ ଏ ଜାଗାରେ ଗୋଟେ ବଡ଼ କଥା କହିବାକୁ ଚାହିଁବି ଆପଣଙ୍କୁ, ଭଲ ବ୍ୟକ୍ତି ଖୋଜିବାକୁ ହେଲେ ତ ତାହେଲେ ସମସ୍ତେ ଯାଇକରି ନୋଟାରେ ହୁଏତ ଭୋଟ ଦେଇଦେବେ, ଏଇଟା ମୋର ବ୍ୟକ୍ତିଗତ ମତ।
ସେ ନୋଟା ନବରଙ୍ଗପୁରରେ ବି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଥିଲା, 42,000 ନୋଟାରେ ଦେଇଥିଲେ,
ରେକର୍ଡ ଥିଲା, ସେକେଣ୍ଡ ହାଇଏଷ୍ଟ ରେକର୍ଡ ଥିଲା ସେଇଟା। କିନ୍ତୁ NOTA is not the solution. Solution ହେଉଛି ଯେ ଆମେ ଭୋଟ ଦେବା ଏବଂ ଭଲ ଲୋକକୁ ଭୋଟ ଦେବା। ସେ ଭଲ ଲୋକର ସଂଜ୍ଞା ମୋ ହିସାବରେ ହେଉଛି ଯେ ଧରନ୍ତୁ 5 ଜଣ ଅଛନ୍ତି ଫିଲ୍ଡରେ, ସେଇ 5 ଜଣ ଭିତରୁ ଯିଏ ସବୁଥିରୁ କମ୍ କରପ୍ଟେଡ୍ ବା ଯାହା ପାଖରେ ସବୁଥିରୁ କମ୍ କ୍ରିମିନାଲ କେସେସ୍ ରହିଛି, ହଁ, କମ୍ କିଏ କରପ୍ଟ କରିବ ବା ଯିଏ କ୍ରିମିନାଲ କେସେସ୍ ବହୁତ କମ୍ ଥିବ।
ଓକେ ମାନେ କରପସନ ତ ଏତେ ବଢି ଯାଇଛି ଯେ ଆମେ କମ କରପ୍ଟ କିଏ ତାକୁ ବାଛିବୁ। କ୍ରିମିନାଲ କେସେସ୍ କାହା ନାଁରେ କମ ଥିବ।
ଆପଣ ଆଶ୍ଚର୍ଯ୍ୟ ହେବେ ଏଥର ଦେଖିକିରି ଯେ ଯେଉଁମାନେ ହିନିୟସ୍ କ୍ରାଇମ୍ କରିଛନ୍ତି ତାଙ୍କ ପରସେଣ୍ଟେଜ ବି କିଛି କମ୍ ନୁହଁ।
କରେକ୍ଟ।
ସେଇ ଲୋକମାନଙ୍କୁ ମଧ୍ୟ ଟିକେଟ୍ ଦିଆହେଇଛି, ଯଦିଓ ଦଳମାନେ
ଇଭେନ୍ ଆରଥର ତ ଯେଉଁମାନେ ବିଧାୟକ ଆଉ ସାଂସଦ ଥିଲେ, ବହୁତ ଜଣଙ୍କ ନାଁରେ ଅତି ଗୁରୁତର ଅପରାଧିକ ମାମଲା ବି ରହିଛି।
ଅଛି, ଏବେ ବି ଅଛି, ଏବେ ବି ଅଛି। ସେଟା ଏପିଲ୍ କରାହେଇଥିଲା ଯେ ସେମିତିଆ କ୍ୟାଣ୍ଡିଡେଟ୍ ମାନଙ୍କୁ ଦଳ ନେବା କଥା, କିନ୍ତୁ ନେଇନାହାନ୍ତି ଏବଂ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ନେଇନାହାନ୍ତି।
ସେଟା ଦଳମାନେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେବାର ଥିଲା ଯେଉଁମାନେ।
ଆପଣ ଜାଣନ୍ତି ଭଲ ଭାବେ ଯେ କ୍ୟାଣ୍ଡିଡେଟ୍ ମାନେ ଯେଉଁଟା ନିଜର ବିଷୟରେ ତିନିଥର ଅନ୍ତତଃ ନ୍ୟୁଜ୍ ପେପରରେ ବା ଗଣମାଧ୍ୟମରେ ଯେଉଁ ଦବା କଥା, ସେମାନେ ଦେଇନାହାନ୍ତି
ଦବା କଥା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ବି ଦେଇଥିଲେ ଯେ ତିନିଥର କମ ସେ କମ ଗଣମାଧ୍ୟମରେ ଛାପିବେ ବା ପବ୍ଲିଶ କରିବେ ତାଙ୍କ ନାଁରେ କ'ଣ କ'ଣ କେସ୍ ରହିଛି।
କ'ଣ କ'ଣ ଅଛି ବୋଲିକିରି, ଏବଂ ସେଇଟା ସେମାନେ କରିନାହାନ୍ତି।
ହଁ,
ତା ପାଇଁ କ'ଣ କାର୍ଯ୍ୟକ୍ରମ ରହିବ ଭବିଷ୍ୟତରେ, କ'ଣ ହେବ, ମାନେ this is a process. ମାନେ ଏଇଟା ଆଜିକିନି ଚଟକିନି ଖାଲି ଗୋଟେ ଅର୍ଡର ପାସ୍ କରିଦେଲି ଯେ ସାଙ୍ଗେ ସାଙ୍ଗେ ହେବ, ସେଇଟା ବି ତ କହିହେବନି।
କରେକ୍ଟ।
କିନ୍ତୁ ଫ୍ୟାକ୍ଟ ରିମେନ୍ସ, ଏଇଟାକୁ ଯେଉଁ ୟଙ୍ଗଷ୍ଟର୍ସ ଅଛନ୍ତି,
କିନ୍ତୁ ତାପରେ କଡ଼ା ନଜର ରଖାଯାଇ ପାରିବନି, ସିଇଓ ହୁଅନ୍ତୁ ବା ଇଲେକ୍ସନ କମିଶନଙ୍କ ବିଭିନ୍ନ ଅଧିକାରୀ ହୁଅନ୍ତୁ, ଯେ ପ୍ରକୃତରେ କ୍ୟାଣ୍ଡିଡେଟ୍ ମାନେ ଦଉଛନ୍ତି ନା ନାହିଁ? ସେମାନେ ପରେ ଗୋଟେ ଆଫିଡେଭିଟ୍ ଦେବା କଥା ଯେ ଆମେ ଏଇ ପ୍ରୁଫ୍ ସହିତ ଯେ ଆମେ ଦେଇଛୁ ବୋଲି, ନହେଲେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସାଙ୍ଗରେ ସହମତ। କିନ୍ତୁ ଗୋଟେ କଥା ମଧ୍ୟ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ କେବଳ ଜଣେ ଯଦି ଦେଇନାହିଁ ଏ ଏଫିଡେଭିଟ୍ ବା ସାର୍ଟିଫିକେଟ୍ ବା ଯଦି ଦେଇନି, ତା ପାଇଁ ଭୋଟିଂ ପ୍ରୋସେସଟାକୁ ବନ୍ଦ କରିହେବ ନାହିଁ।
Correct,
Such a huge one, ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ଏତେ ଲୋକ ଇନଭଲ୍ଭ ଅଛନ୍ତି, ତେଣୁ ତା ପ୍ରତି କ'ଣ ପଦକ୍ଷେପ ନିଆଯିବ ପରବର୍ତ୍ତୀ ଷ୍ଟେଜରେ ହୁଏତ ଡିସ୍କସନ୍ ହେଇପାରେ ସେଇଟା, ବା ହୁଏତ ଆକ୍ସନ୍ ବି ନିଆଯାଇପାରେ।
ଏକ୍ଜାକ୍ଟଲି। ଆବସଲ୍ୟୁଟଲି। ହୁଁ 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 ହୁଁ
ଯଦି ସୁପ୍ରିମକୋର୍ଟର ଡିସିଜନ ପରେ ମଧ୍ୟ ଯଦି ଲୋକ ଯଦି ଡିଫାଇ କରିବେ ତାକୁ, ତା ପ୍ରତି କ'ଣ ହେବ ସେ ଡିସିଜନ ପରେ ଆସିବ।
ହଉନି।
କିନ୍ତୁ ବର୍ତ୍ତମାନ ତ ଆମେ ପ୍ରୋସେସରେ ଅଛୁ, ଆଜି ହେଉଛି ଫାର୍ଷ୍ଟ ଫେଜ୍, ତେଣୁ ସେ ଫାର୍ଷ୍ଟ ଫେଜ୍ରେ ଇଲେକ୍ସନ ସରିଲା ପରେ
କିନ୍ତୁ ଏଇଟା ଭୋଟର ମାନଙ୍କୁ ଜାଣିବା ପାଇଁ ଗୋଟେ ଭଲ ଆଭିମୁଖ୍ୟ ଥିଲା, କାରଣ ଗୋଟେ ଲୋକଟେ ଜାଣିପାରୁନଥିଲା। ହୁଏତ ଆମେ ଏଡିଆର ରିପୋର୍ଟକୁ ଯାଉଛୁ ବା ତାଙ୍କ ଆଫିଡେଭିଟକୁ ଯାଇକି ଆମକୁ ଜାଣିପାରୁଛୁ ଯେ ହଁ, ତାଙ୍କ ନାଁରେ କେସ୍ ଅଛି। କିନ୍ତୁ ଗୋଟେ ନର୍ମାଲ ଭୋଟର, ଜଣେ ସାଧାରଣ ଭୋଟର, ସେ ତ ହୁଏତ ଜାଣିପାରୁନଥିବ ଯେ ୟାଙ୍କ ନାଁରେ ଏତେ କେସ୍ ଅଛି ବୋଲି। ଯଦି ସେ ଦିଅନ୍ତେ ଗଣମାଧ୍ୟମରେ, ହୁଏତ ସେ ଜାଣନ୍ତା, ସେ ସଚେତନ ହୁଅନ୍ତା।
ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଏଇ ଯେଉଁ ଫାର୍ଷ୍ଟ ଫେଜ୍ ଇଲେକ୍ସନରେ ମଧ୍ୟ ଅଛି, ଆମେ ଏଡିଆର୍ ତରଫରୁ, ଇଲେକ୍ସନ ୱାଚ୍ ତରଫରୁ ମଧ୍ୟ ପବ୍ଲିଶ କରିଛୁ ଯେ ସବୁଥିରୁ ବେଶୀ ପଇସା କାହାର ଅଛି।
ଆଜ୍ଞା, କରିଛନ୍ତି ଆପଣ।
ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଆସେଟ୍ସ ସିଏ ଡିକ୍ଲେୟାର କରିଛନ୍ତି ମୋର ଦେନ୍ 26 crores, 36 crore।
correct.
ତେଣୁ ସିଏ ଡିକ୍ଲେୟାର କରିଛନ୍ତି, ଏଥିରେ ଆମର କିଛି କହିବାର ନାହିଁ।
କିଛି ନାହିଁ, ଆଫିଡେଭିଟକୁ ଦେଖିକି ଆପଣ ଇଏ କରିଛନ୍ତି।
ଆଫିଡେଭିଟ୍କୁ ଦେଖିକିରି ଆମେ କରିଛୁ। ତେଣୁ ସିଏ ନିଜେ ଯଦି କହୁଛନ୍ତି 36 କ୍ରୋର ଅଛି ବୋଲି, ତାହେଲେ ତାଙ୍କ ପାଖରେ କେତେ କରୋଡ଼ ଥିବ, କ'ଣ ଥିବ, ସେଇଟା ଆପଣ ଅନୁମାନ କରିପାରନ୍ତି।
ନିହାତି,
କୌଣସି ବ୍ୟକ୍ତି ବିଷୟରେ ଆମର କିଛି କହିବାର ନାହିଁ, କିନ୍ତୁ ଲୋକ ଜାଣନ୍ତୁ ଯେ ମୁଁ ଯେଉଁ ଲୋକକୁ ଭୋଟ ଦେବାକୁ ଯାଉଛି ତା ପାଖରେ ଏତିକି ପଇସା ଅଛି।
ଆବସଲ୍ୟୁଟଲି। ତାପରେ ନିଷ୍ପତ୍ତି ଭୋଟରଙ୍କର, ସେ ଭୋଟ ଦବ ନ ଦବ ସେ।
ସେ ନିଷ୍ପତ୍ତି ଦବ ନ ଦବ ସେ ତାର। ଆମେ ଆମର ଦୁଇଟା ହେଉଛି ଆଭିମୁଖ୍ୟ। ପ୍ରଥମ ଯେ ସମସ୍ତେ ଭୋଟଦାନ କରନ୍ତୁ, 100% ଭୋଟିଂ ଯେଉଁଦିନ ହେବ, ନୋଟାକୁ ମିଶେଇକିରି ମଧ୍ୟ।
ଆବସଲ୍ୟୁଟଲି।
ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଧରନ୍ତୁ ଗୋଟେ ଗାଁରେ 100 ଲୋକ ଅଛନ୍ତି, ଗୋଟେ ବୁଥରେ ଧରନ୍ତୁ 100 ଲୋକ ଅଛନ୍ତି ଏବଂ ସେ ଜାଗାରେ 5 ଜଣ ଛିଡ଼ା ହେଇଛନ୍ତି, କିଏ 20, କିଏ 22, କିଏ 18, କିଏ 16, ଏମିତି ଭୋଟ ପାଇବେ। ଯଦି ଏଇଆ ହୁଏ, ରିଜଲ୍ଟ ହେବ କ'ଣ? ଯିଏ ଜିତିବ ସେ 22 ଭୋଟ ପାଇବ।
ଠିକ,
ଯଦି 22 ଭୋଟ ପାଇକିରି ସେ ଜିତିଲା, ତାମାନେ 78 ଲୋକ ତାକୁ ପସନ୍ଦ କରିନାହାନ୍ତି ବା ଭୋଟ ଦେଇନାହାନ୍ତି।
ପସନ୍ଦ କରିନାହାନ୍ତି। ଠିକ।
ଆମର ଯେଉଁ ସିଷ୍ଟମ ହେଇଗଲାଣି, ଏ ସିଷ୍ଟମରେ ଯେଉଁ ପର୍ଯ୍ୟନ୍ତ 100% ଭୋଟିଂ ନ ହେଉଛି, ନୋଟାର ପ୍ରୟୋଗ କରା ନଯାଉଛି ଏବଂ ଲୋକମାନେ ନିଜର କନସାଇନ୍ସକୁ କନସିଡର କରି ଯଦି ଭୋଟ ନ ଦେଉଛନ୍ତି, ତାହେଲେ ଏ ଯେଉଁ କ'ଣ କହନ୍ତି ସ୍ୱଚ୍ଛଳତା ଆସିବାଟା ବା ଟ୍ରାନ୍ସପେରେନ୍ସି ଆସିବାଟା ଟିକେ ସମୟ ଲାଗିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଯେଉଁ ନୋଟା କଥା କହୁଥିଲେ, ମୁଁ ଷ୍ଟଡି କରୁଥିଲି ନବରଙ୍ଗପୁର ଆଉ କୋରାପୁଟ ଆସନ ଗୁଡ଼ା, ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା, ପଟାଙ୍ଗୀ, ଏଇ ଏରିଆ ଗୁଡ଼ାକରେ ନୋଟାର ଭୋଟର ସଂଖ୍ୟା ଅଧିକ, 3% ଟୁ 4% ଅଧିକ ନୋଟାରେ ଦେଇଛନ୍ତି। ମାନେ କୋଷ୍ଟାଲ ବେଲ୍ଟରେ ସେତେ ନୋଟା ଯାଇନି, କିନ୍ତୁ ଏଇ ଟ୍ରାଇବାଲ ଏରିଆରେ ଅଧିକ ନୋଟାକୁ ଯାଇଛି। ଆକ୍ଚୁଆଲି ସେମାନେ ସଚେତନତା ଅଭାବରୁ ନୋଟାକୁ ଦେଇଛନ୍ତି ନା ସେମାନେ ଇଣ୍ଟେନ୍ସନାଲି କାହାକୁ ପସନ୍ଦ ନ କରିକି ନୋଟାରେ ଦେଇଛନ୍ତି?
ମୋ ମତ ଯଦି କହିବେ, ଯେଉଁମାନେ ଟ୍ରାଇବାଲ ବେଲ୍ଟର ଲୋକ ସେମାନେ ବଡ଼ ନିଷ୍କପଟ, ସେମାନେ ଯାହା ଭାବନ୍ତି ସେଇଆ କରିଦିଅନ୍ତି।
ହଁ ହଁ
ଆମ ଏପଟେ ଲୋକ 2-3 ଥର ଭାବିବ, ମୁଁ ଯଦି କହିବି ସେ ମନ ଦୁଃଖ କରିବ କି, ସେ ତ ମୋର ସାଙ୍ଗ ଥିଲା ବା ସାଙ୍ଗର ସାଙ୍ଗ ଥିଲା, ମୁଁ କେମିତି କ'ଣ କରିବି ବୋଲି ଚିନ୍ତା କରନ୍ତି।
ହୁଁ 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 ହୁଁ
କିନ୍ତୁ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଏ ଚିନ୍ତା କରନ୍ତିନି, ରିଜେକ୍ଟ କରୁଛନ୍ତି, ଯାହା ପସନ୍ଦ ନହେଲା ତାକୁ ରିଜେକ୍ଟ କରୁଛନ୍ତି ଏବଂ ଖୋଲାଖୋଲି ଭାବରେ ପ୍ରକାଶ କରିଦେଉଛନ୍ତି।
ହୁଁ ସେମାନେ ରିଜେକ୍ଟ କରୁଛନ୍ତି।
ଏ ହେଉଛି ଡିଫରେନ୍ସ। ଆମ ଲୋକ ତାକୁ ରିକନସିଡର କରୁଛନ୍ତି କମ୍, କିନ୍ତୁ ସେଠି ଅଧିକା।
ସେଇଥିପାଇଁ ଏଠି ନୋଟାର ସଂଖ୍ୟା ବହୁତ କମ୍, କିନ୍ତୁ ସେଠି ଅଧିକ ପରସେଣ୍ଟେଜ ରହୁଛି। ଆଉ ଗୋଟେ କଥା ଆପଣ ଯେଉଁ କହିଲେ ଯେ ପାରମ୍ପରିକ ଭାବେ ଯେଉଁ ଭୋଟ ଦେଉଥିଲେ ଯେକୌଣସି ଦଳକୁ, ଯଦି ଆମେ ଦେଖିବା ନବରଙ୍ଗପୁରରେ ସେଠି ଖଗପତି ପ୍ରଧାନୀ ଏକାଥରେ 9 ଥର ଲୋକସଭାକୁ ଯାଇଛନ୍ତି, ଗିରିଧର ଗମାଙ୍ଗ କୋରାପୁଟରୁ 8 ଥର 9 ଥର ଲୋକସଭାକୁ ନିର୍ବାଚିତ ହେଇଛନ୍ତି। ତ ଏଇ ଟ୍ରେଣ୍ଡଟା ବଦଳୁଛି, ଆଉ ଲୋକ ଆଉ ମାନେ ଏତେ ବିଶ୍ୱାସକୁ ନେଇକି କଣ୍ଟିନ୍ୟୁଅସଲି ଦେଉନାହାନ୍ତି। ଯଦି ବିକାଶ ହଉନି ତ ପରିବର୍ତ୍ତନର ଆବଶ୍ୟକତା ରହିଛି।
ସେ ସମୟ ଗୋଟେ ବର୍ତ୍ତମାନ ଆସିଛି। ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସମୟ ଆମ ଭାରତବର୍ଷ ପାଇଁ ଯେ ଏଇ ଯେଉଁ 2019ର ଇଲେକ୍ସନ୍ ଯେଉଁ ହେଉଛି, ସେଇ ଇଲେକ୍ସନରେ ଗୋଟିଏ ଜିନିଷ ସାବ୍ୟସ୍ତ ହେବ। ଆପଣ ଦେଖିବେ ଯେତେବେଳେ ସବୁ ଯାକ ଫେଜ୍ ସରିଯିବ, ଚମତ୍କାର ରିଜଲ୍ଟ ଗୁଡ଼ିକ ଆସିପାରେ ବୋଲି ଆମେ ଭାବୁଛୁ। ସେ ରିଜଲ୍ଟ ଗୁଡ଼ିକ ଏଇଆ ହେଲା ଯେ ଯାହାଙ୍କୁ ପାରମ୍ପରିକ ଭାବରେ କେବଳ ଭୋଟ ଦେଇ ଆସୁଥିଲେ ସେମାନଙ୍କୁ ହିଁ ଯେ ଭୋଟ ଦେବେ, ୟାର କୌଣସି ଗ୍ୟାରେଣ୍ଟି ନାହିଁ।
ଓକେ, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ନିର୍ବାଚନ ଅଧିକାରୀଙ୍କ ଅଫିସରେ ଅଛନ୍ତି ପ୍ରବୀର କୁମାର ପ୍ରଧାନ, ମୋ ସହଯୋଗୀ। ପ୍ରବୀର, ବର୍ତ୍ତମାନ ଟ୍ରେଣ୍ଡ କ'ଣ କହୁଛି? କେତେ ପରସେଣ୍ଟେଜ ଆସିଲାଣି, ପୁଲିଂ କେତେ ପରସେଣ୍ଟେଜ ହେଇଛି